ଭୁବନେଶ୍ୱରରୁ ଯାଇ ଦୀର୍ଘ 23 ବର୍ଷ ହେଲା ଲଣ୍ଡନରେ ରହୁଛନ୍ତି ରାଜହଂସ ଦମ୍ପତି ସୁସ୍ମିତା ରାଜହଂସ ଏବଂ ଆଶିଷ ରାଜହଂସ। ସେଠାରେ ଓଡ଼ିଆ ରେଷ୍ଟୁରାଣ୍ଟ ସହ ସେମାନଙ୍କର ପ୍ରପର୍ଟି ବ୍ୟବସାୟ ରହିଛି। ବଡ଼ କଥା ହେଲା, ସିଟି ଅଫ୍ ବାଥରେ ଜଗନ୍ନାଥ ମନ୍ଦିର କରି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଛନ୍ତି ସୁସ୍ମିତା। ଏହାସହ ଲଣ୍ଡନରେ ଓଡ଼ିଆ ରେଷ୍ଟୁରାଣ୍ଟ କରି ଇଂରେଜମାନଙ୍କୁ ଓଡ଼ିଆ ଖାଦ୍ୟ ଆଉ ପଖାଳ ଖୁଆଉଛନ୍ତି। ଆଜି ଜନ୍ମମାଟି ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ସେ ବହୁତ ଉତ୍ସାହିତ ଏବଂ ବହୁତ ଖୁସି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ।
ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ, ତିନିଦିନିଆ ସମ୍ମିଳନୀ ସରିଛି। ଏହି ସମ୍ମିଳନୀ ଭିତରେ ଅନେକ ପ୍ରବାସୀଙ୍କୁ ଆମେ ଭେଟିଛେ, କିନ୍ତୁ ଆଜି ଶେଷ ଦିନରେ ଯେତେବେଳେ ଇଭେଣ୍ଟ ସରିଛି, ସେତେବେଳେ ଆମେ ଏମିତି ଜଣେ ପ୍ରବାସୀଙ୍କୁ ଭେଟୁଛେ ଯାହାଙ୍କର ଘର ଭୁବନେଶ୍ୱରରେ, କିନ୍ତୁ ୟୁକେରେ ସେ କରିଛନ୍ତି, ଜଗନ୍ନାଥ ମନ୍ଦିର କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ତାଙ୍କର ବକ୍ତବ୍ୟ ରଖିଲା ବେଳେ କହିଲେ, ଯେଉଁ ଇଂରେଜମାନଙ୍କୁ ନେଇକି ଏତେ କଥା ହେଇଥିଲା, ସେ ବର୍ତ୍ତମାନ ତାଙ୍କୁ ସେଠି ପଖାଳ ଖୁଆଉଛନ୍ତି ସବୁଦିନ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଏ ଯେଉଁ କଥା କହିଲେ, କିଭଳି ଭାବରେ ତାଙ୍କୁ ଆପଣ ଓଡ଼ିଆ ପଖାଳ ସେଠି ତାଙ୍କୁ ଖୁଆଉଛନ୍ତି ପ୍ରତିଦିନ?
ଜୟ ଜଗନ୍ନାଥ। ମୋ ନାଁ ସୁସ୍ମିତା ରାଜହଂସ। ମୁଁ ୟୁନାଇଟେଡ୍ କିଙ୍ଗଡମ୍ ସିଟି ଅଫ୍ ବାଥରୁ ଆସିଛି। ଆଉ ସେଇଠି ଆମର ଶ୍ରୀ ଜଗନ୍ନାଥ ମନ୍ଦିର ଅଛି। ଆଉ ଶ୍ରୀ ଜଗନ୍ନାଥ ମନ୍ଦିର ସ୍ୱତନ୍ତ୍ର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଛନ୍ତି। ଆମେ ବସେଇଛୁ, ହେଇଗଲାଣି 4 ଇୟର୍ସ ହେଇଗଲାଣି। ଠାକୁର ବସିଛନ୍ତି, ଡେଲି ପୂଜା ପାଉଛନ୍ତି। ଆଉ 12 ମାସରେ 13 ପର୍ବ ଆମର ଚାଲିଛି। ଆଉ ଠାକୁରଙ୍କର ଯେଉଁ ଭୋଗ, ମାନେ ୟୁନାଇଟେଡ୍ କିଙ୍ଗଡମ୍ରେ ମାନେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ, because ଆମେ ଇଣ୍ଡିଆନ୍ ଆଉ ଓଡ଼ିଆ, ଆମକୁ ସବୁ ଜିନିଷ ସବୁ ଟାଇମ୍ରେ ମିଳେନି। ଆମକୁ ବହୁତ ଦୂର ଦୂର ଯିବାକୁ ପଡ଼େ ଜିନିଷ ଆଣିବା ପାଇଁ। ସେଇ ଜିନିଷ ଆମକୁ ମିଳିଲେ ଆମେ ଜଗନ୍ନାଥଙ୍କର 56 ଭୋଗ ମଧ୍ୟ ବନଉଛୁ। ଆଉ ପ୍ରତିଦିନ ଠାକୁରଙ୍କର ପୁରୀରେ ଯେଉଁ ରୀତିନୀତିରେ ହଉଛନ୍ତି, ସେଠି ମଧ୍ୟ ସବୁ ଚେଷ୍ଟା କରୁଛୁ ପ୍ରତିଦିନ ସବୁ ଜିନିଷ ହଉ ଆଉ ସମସ୍ତେ ଭଲ ପାଆନ୍ତି। ଆଉ ମନ୍ଦିରରେ ମଧ୍ୟ ଆମର ଠାକୁରଙ୍କର ପଖାଳ, ଯୋଉଟା ଟଙ୍କ ତୋରାଣୀ ଆଉ ପଖାଳ ଭାତ ଠାକୁରଙ୍କୁ ପ୍ରସାଦ ଦିଆ ହୁଏ, ଯୋଉଟା କି ସମସ୍ତେ ବହୁତ ଭଲ ପାଆନ୍ତି ଯେ ଆମେ ମାନେ ପ୍ରସାଦ ସେବନ କରିବୁ।
ଆଉ ଗୋଟେ କଥା, ଆପଣ କହୁଛନ୍ତି ଯେ ଜଗନ୍ନାଥ ସଂସ୍କୃତିକୁ ସାରା ବିଶ୍ୱରେ ପ୍ରଚାର କରାହଉଛି ଏବଂ ଆପଣ ମଧ୍ୟ ୟୁକେରେ ପ୍ରଚାର କରୁଛନ୍ତି ଜଗନ୍ନାଥ ସଂସ୍କୃତିକୁ, ଜଗନ୍ନାଥ ମନ୍ଦିର କରି ପୂଜାର୍ଚ୍ଚନା କରାଯାଉଛି। କିନ୍ତୁ ଆଉ ଗୋଟେ କଥା ଆପଣ କହୁଥିଲେ, ସେଇଠି ଆପଣ ଆମ ଓଡ଼ିଆର ଯୋଉ ମୁଖ୍ୟ ପଖାଳ କଂସା, ପଖାଳ ଭାତ, ତାକୁ ମଧ୍ୟ ସେଇଠି ଆପଣ ଖୁଆଉଛନ୍ତି ଲୋକଙ୍କୁ, ଯୋଉଟା କି ସମସ୍ତଙ୍କର ଗୋଟେ ଇଏ ବାହାରିଛି, କେମିତି ପଖାଳ ସେମାନେ ଖାଇବାକୁ ଆଗ୍ରହ ତାଙ୍କର ରହିଛି।
ଆକ୍ଚୁଆଲି ମୁଁ ନିଜେ ଗୋଟେ ଏଣ୍ଟରପ୍ରେନର ଆଉ ବହୁତ ଟାଇପ୍ର ବିଜନେସ୍ ଆମେ କରୁଛୁ। ଆଉ ଓଡ଼ିଆ ଲୋକମାନଙ୍କୁ ସ୍ୱତନ୍ତ୍ର ଜବ୍ ମଧ୍ୟ ଦଉଛୁ। ଓଡ଼ିଶାରୁ ନେଇକି ସମସ୍ତଙ୍କୁ ଏମ୍ପ୍ଲୟମେଣ୍ଟ ଦଉଛୁ, ଯୋଉଟାକି ମୁଁ ମଧ୍ୟ ଗୋଟେ ଓଡ଼ିଆ ରେଷ୍ଟୁରାଣ୍ଟ କରିଛି ଅଲ୍ ଓଭର ୟୁକେ, ୟୁରୋପରେ, ଯୋଉଟାକି ପ୍ରଥମ ଓଡ଼ିଆ ରେଷ୍ଟୁରାଣ୍ଟ। ପୁରା ଓଡ଼ିଆରେ ସବୁ ଜିନିଷ, ମାନେ ଆମ ଓଡ଼ିଶା ଜିନିଷ ସବୁ କରାଯାଉଛି, ଯୋଉଠିକି ଇଂଲିଶ ଲୋକମାନଙ୍କୁ ମଧ୍ୟ ପଖାଳ ଆମେ ସର୍ଭ କରୁଛୁ। ପଖାଳ ସହିତ ସବୁ ଜିନିଷ ଆମର ଯେମିତି ବଡ଼ିଚୁରା, ଆମ୍ବୁଲ ରାଇ, ସବୁ ଜିନିଷ କରାଯାଉଛି।
ଆଗ୍ରହ ଆସୁଛି ସେମାନଙ୍କର?
ସେମାନେ ବହୁତ ଖୁସିର ସହିତ ମାନେ ଆମ ଖାଉଛନ୍ତି। ସେମାନେ ମଧ୍ୟ ବୁଝିଗଲେଣି ଯେ ଇଣ୍ଡିଆର, ଭାରତର ଖାଇବା ଏତେ ସୁଆଦ ଆଉ ମଧ୍ୟ ତାର ଯୋଉଟାକି ମେଡିସିନ ଭାବରେ ମଧ୍ୟ ସେମାନେ ଇଏ କରୁଛନ୍ତି। ପଖାଳଟା ବର୍ତ୍ତମାନ ଏମିତି ହେଇଯାଇଛି, ବିଶ୍ୱରେ ପୁରା ସବୁଆଡ଼େ ସମସ୍ତେ ଖାଉଛନ୍ତି, ବ୍ରିଟିଶର ମଧ୍ୟ ଖାଉଛନ୍ତି, ବହୁତ ଖୁସି ହଉଛନ୍ତି।
ଆପଣ ଶୁଣୁଥିଲେ ଯେ ଏମିତି ଜଣେ ପ୍ରବାସୀ ଯେ କି ଭୁବନେଶ୍ୱରର ଏବଂ ସେ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର କରୁଛନ୍ତି, ତା ସହିତ ଯେଉଁ ବ୍ରିଟିଶର ମାନଙ୍କର ରାଜ ଏଠି ଚାଲିଥିଲା ଆମ ଦେଶରେ, ବ୍ରିଟିଶ ରାଜୁତିରେ ଶାସନରେ ଆମେ ଶାସିତ ହେଉଥିଲେ, ସେଇମାନଙ୍କୁ ମଧ୍ୟ ସେ ପଖାଳ ଖୁଆଉଛନ୍ତି, ଯାହା ନିଶ୍ଚିତ ଭାବରେ ଆମେ ଓଡ଼ିଆ ପାଇଁ ଗର୍ବ କରିବା। ଆମ ଓଡ଼ିଆ ଜଣେ ଯାଇକି ସେଇଠି ଓଡ଼ିଆ ସଂସ୍କୃତିକୁ ପ୍ରଚାର କରୁଛନ୍ତି, ଜଗନ୍ନାଥ ସଂସ୍କୃତିକୁ ପ୍ରଚାର କରୁଛନ୍ତି ଆଉ ଓଡ଼ିଆ ଖାଦ୍ୟର ମଧ୍ୟ ସେଠି ପ୍ରସାର କରାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।